ଚାଲିଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁର୍ନୀତି ଭ୍ରଷ୍ଟାଚାରରେ ଜୁଡ଼ୁବୁଡ଼ୁ ଓଡ଼ିଶା ସମ୍ପର୍କିତ ମୁଲତବୀ ନୋଟିସ୍ ଦେଇଛି କଂଗ୍ରେସ। ଆଜି ଏ ସମ୍ପର୍କରେ ଆଲୋଚନା ହୋଇପାରେ। ତେବେ ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଆଜି ପ୍ରଶ୍ନକାଳରେ ପର୍ଯ୍ୟଟନ, ତହସିଲଭୁକ୍ତ ଜାତି, ଜନଜାତି, ପଛୁଆ ବର୍ଗ, ମହିଳା ଶିଶୁ ବିକାଶ, ଅବକାରୀ ଆଇନ, ମିଶନ ଶକ୍ତି, ଓଡ଼ିଆ ଭାଷା, ସାହିତ୍ୟ ସଂସ୍କୃତି ଭଳି ବିଭାଗ ରହିଛି। ଅପରାହ୍ନ ଅଧିବେଶନରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ରହିଛି। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ହରିହର, ଜାଣିବାକୁ ଚାହିଁବୁ, ଦୁର୍ନୀତି ଭ୍ରଷ୍ଟାଚାରରେ ଉବୁଡୁବୁ ଓଡ଼ିଶା, ଇଏ ମୁଲତବୀ ନୋଟିସ୍ ଦେଇଛି କଂଗ୍ରେସ, ଆଲୋଚନା ହେବ, କିଭଳି ଦେଖୁଛନ୍ତି ଆଲୋଚନାକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ଦୁର୍ନୀତି ଭ୍ରଷ୍ଟାଚାରରେ ଉବୁଡୁବୁ ଓଡ଼ିଶା ସମ୍ପର୍କିତ ଏକ ମୁଲତବୀ ନୋଟିସ କଂଗ୍ରେସ ପକ୍ଷରୁ ଦିଆଯାଇଛି ଏବଂ ଯଦି ବାଚସ୍ପତି ଏହାକୁ ଗ୍ରହଣ କରିବେ, ତାହେଲେ ସରଗରମ ଆଲୋଚନା ହେବ। ଯେମିତିକି ସବୁଠୁ ଅଧିକ ଦୁର୍ନୀତି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ହେଇଥିବା ବିରୋଧୀ ଅଭିଯୋଗ କରୁଛନ୍ତି। ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଏମଜିଏନଆରଇଜିଏସ୍ ସ୍କିମ୍ ହଉ, ଏସବୁ ଅଧିକ ଦୁର୍ନୀତି ହଉଛି, ଏକଥା ପୂର୍ବରୁ ସେମାନେ ଉଠେଇଛନ୍ତି। ଏବଂ ରାଜ୍ୟରେ ଗୋଟେ ପିସି ସରକାର ଚାଲିଛି, ପିସି କାରବାର ଚାଲିଛି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ତହସିଲରେ ପିସି କାରବାର ଚାଲିଛି, ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଯେତେବେଳେ ଖର୍ଚ୍ଚ ଦାବି ଆଲୋଚନା ହଉଛି ବିଧାନସଭାରେ, ସେତେବେଳେ ମଧ୍ୟ ଏ ପ୍ରସଙ୍ଗ ସେମାନେ ଉଠାଉଛନ୍ତି। ସେଥିପାଇଁ ଆଜି ଏ ମୁଲତବୀ ନୋଟିସ କଂଗ୍ରେସ ପକ୍ଷରୁ ଦିଆଯାଇଛି। ଯଦି ବାଚସ୍ପତି ଏହାକୁ ଗ୍ରହଣ କରନ୍ତି, ତାହେଲେ ସରଗରମ ଆଲୋଚନା ହେବ। ଅନ୍ୟପଟେ ଯଦି ଦେଖିବେ, ଶୂନ୍ୟ କାଳରେ ଆଜି ମଧ୍ୟ ଅନେକ କିଛି ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରି ପାରନ୍ତି ବିରୋଧୀ। ଯେମିତିକି ପ୍ରତ୍ୟେକ ଦିନ ବିରୋଧୀ ଦଳ ନେତା କିଛି ନା କିଛି ପ୍ରସଙ୍ଗ ଉଠେଇ ରାଜ୍ୟ ସରକାରକୁ ଘେରୁଛନ୍ତି। କୋଉ ଦିନ ଅଫିସରକୁ ଟାର୍ଗେଟ କରୁଛନ୍ତି, କୋଉ ଦିନ ରିଟାୟାର୍ଡ ଅଫିସରଙ୍କର ଯୋଉ ନିଯୁକ୍ତିକୁ ନେଇକି, ପୁନଃ ନିଯୁକ୍ତିକୁ ନେଇକି ମଧ୍ୟ ସେ ଗତକାଲି ମଧ୍ୟ ରାଜ୍ୟ ସରକାରକୁ ଘେରିଥିଲେ। ତ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରସଙ୍ଗକୁ ନେଇକି ଶୂନ୍ୟ କାଳରେ ସେ ରାଜ୍ୟ ସରକାରକୁ ଘେରୁଛନ୍ତି। ତ ଆଜି କିଛି ନୂଆ ପ୍ରସଙ୍ଗ ନେଇକି ସରକାରକୁ ମଧ୍ୟ ଅଡୁଆରେ ପକେଇବା ଯେତେ ସମ୍ଭାବନା ଅଛି। ଅନ୍ୟପଟେ ଯଦି ବିଧାନସଭା ସ୍ୱାଭାବିକ ହୁଏ, ତାହେଲେ ପ୍ରଶ୍ନକାଳରେ ବଣ୍ଟନ, ଏସସି ଏସଟି ଡିପାର୍ଟମେଣ୍ଟ ଏବଂ ମହିଳା ଶିଶୁ ବିକାଶ, ଅବକାରୀ ଆଇନ, ଶକ୍ତି, ଏସବୁ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ତ ଦେଖିବା କଥା ବିଧାନସଭା କିଭଳି ଭାବରେ ଚାଲୁଛି। କିନ୍ତୁ ବିଧାନସଭାରେ ମଧ୍ୟ ଆଜି ସରଗରମ ହବ, ଦୁର୍ନୀତି ଭ୍ରଷ୍ଟାଚାର କଥା ଉଠେଇ ରାଜ୍ୟ ସରକାରଙ୍କୁ ଘେରିବା।
ଏବଂ ଇଏ ଆଲୋଚନାରେ ଶାସକ ଦଳର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ନଜର ରହିବ ହରିହର। ତେବେ ଯଦି ଆମେ ଦେଖିବା, ତେବେ ଆଜି ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ପୁଣି ଥରେ ଘେରି ପାରନ୍ତି ବିରୋଧୀ।